11ରେ ବଡ ଧମାକା, ବଦଳିଗଲା ଓପନିଂ, ନେଟ୍ ପ୍ରାକ୍ଟିସ୍ ଖୋଲିଦେଲା ରହସ୍ୟ। ଜିମ୍ବାୱେ ବିରୋଧରେ ଆଗାମୀ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସରୁ ଆସିଛି କିଛି ଏମିତି ବଡ଼ ସଂକେତ, ଯାହା ଦେଖି ଲାଗୁଛି ପ୍ଲେଇଂ 11ରେ ହେବାକୁ ଯାଉଛି ବଡ଼ ଉଲ୍ଟାପଲଟା। କିଏ ହେବେ ନୂଆ ଓପନର? କାହିଁକି ଅଚାନକ ବଦଳିଗଲା ଓପନିଂ କମ୍ବିନେସନ? କାହିଁକି କିଛି ଖେଳାଳିଙ୍କୁ ଅଲଗା ସ୍ପେଶିଆଲ ପ୍ରାକ୍ଟିସ ଦିଆଗଲା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, କିଏ ବାହାରେ ବସିପାରନ୍ତି? ନେଟ୍ ସେସନରେ ଯାହା ଦେଖାଗଲା, ସେଥିରୁ ସ୍ପଷ୍ଟ ହେଉଛି ଯେ ଟିମ୍ ମ୍ୟାନେଜମେଣ୍ଟ କେବଳ ଛୋଟ ଛୋଟ ପରିବର୍ତ୍ତନ ନୁହେଁ, ବରଂ ଏକ ବଡ଼ ରଣନୀତିକ ନିଷ୍ପତ୍ତି ନେବାକୁ ଯାଉଛି। କିଛି ଖେଳାଳିଙ୍କୁ ଲମ୍ବା ସେସନ ଦିଆଗଲା, କିଛି ଖେଳାଳିଙ୍କୁ ନୂଆ ଭୂମିକାରେ ପରୀକ୍ଷା କରାଗଲା ଏବଂ ଗୋଟିଏ ନାମୀ ଖେଳାଳି ପ୍ରାକ୍ଟିସରେ ଦେଖାଯାଇନଥିଲେ, ଯାହା ଏବେ ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇପଡ଼ିଛି। ତେବେ ଆମେ କଥା ହେବା ସେଇ ପାଞ୍ଚଟି ବଡ଼ ସଂକେତ ବିଷୟରେ, ଯାହା ନେଟ୍ ପ୍ରାକ୍ଟିସରୁ ମିଳିଛି ଏବଂ ଶେଷରେ ଆମେ ଆଲୋଚନା କରିବା କେମିତି ହୋଇପାରେ ଭାରତର ଅନ୍ତିମ ପ୍ଲେଇଂ 11, ପ୍ରକୃତରେ ସଠିକ କମ୍ବିନେସନ କଣ ହେବା ଉଚିତ। ଜିମ୍ବାୱେ ବିରୋଧରେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସରୁ ପାଞ୍ଚଟି ବଡ଼ ସଂକେତ ମିଳିଛି। ଏହି ସଂକେତ ଗୁଡ଼ିକ ଦେଖି ଏବେ ପ୍ଲେଇଂ 11ର ଚିତ୍ର ସ୍ପଷ୍ଟ ହେଉଛି। ଲାଗୁଛି ଯେ ଦଳରେ ଏଥର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସବୁଠାରୁ ପ୍ରଥମ ବଡ଼ ଖବର, ଓପନିଂ କମ୍ବିନେସନ ବଦଳି ଯାଇଛି। ସାଧାରଣତଃ ଯେତେବେଳେ ଟିମ୍ ନେଟ୍ରେ ପ୍ରାକ୍ଟିସ କରେ, ନିୟମିତ ଓପନର ମାନେ ନୂଆ ବଲ୍ ସହିତ ଅଭ୍ୟାସ କରନ୍ତି। ପୂର୍ବରୁ ଆମେ ଦେଖିଥିଲୁ ଇଶାନ କିଶାନ ଓ ଅଭିଷେକ ଶର୍ମା ନୂଆ ବଲ୍ରେ ପ୍ରାକ୍ଟିସ କରୁଥିଲେ, କିନ୍ତୁ ଏଥର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଇଶାନ କିଶାନଙ୍କ ସହିତ ସଞ୍ଜୁ ସାମସନ ଓପନିଂ ପ୍ରାକ୍ଟିସ କରୁଥିବା ଦେଖାଗଲେ। ସଞ୍ଜୁ ସାମସନଙ୍କୁ ନୂଆ ବଲ୍ ସହିତ ଲମ୍ବା ସେସନ ଦିଆଯାଇଥିଲା। ଏହା ସିଧା ସଂକେତ ଦେଉଛି ଯେ ଟିମ୍ ମ୍ୟାନେଜମେଣ୍ଟ କିଛି ନୂଆ ଭାବୁଛି। ଅଭିଷେକ ଶର୍ମାଙ୍କର ଫର୍ମ ଖରାପ ଥିବାରୁ ସମ୍ଭବତଃ ସଞ୍ଜୁଙ୍କୁ ଓପନିଂର ଦାୟିତ୍ୱ ଦିଆଯାଇପାରେ। ଯଦି ଏମିତି ହୁଏ, ତେବେ ଏହା ହେବ ଏକ ବଡ଼ ନିଷ୍ପତ୍ତି। ଦ୍ୱିତୀୟ ବଡ଼ ଖବର, ଅଭିଷେକ ଶର୍ମାଙ୍କ ରୋଲରେ ପରିବର୍ତ୍ତନ। ଯେଉଁଠାରେ ଗୋଟିଏ ପଟେ ଇଶାନ ଓ ସଞ୍ଜୁ ଓପନିଂ ବ୍ୟାଟିଂର ଅଭ୍ୟାସ କରୁଥିଲେ, ସେଠାରେ ଅଭିଷେକ ଶର୍ମାଙ୍କୁ ବୋଲିଂ କରୁଥିବାର ଦେଖାଗଲା। ସେ ତିଲକ ବର୍ମାଙ୍କୁ ବଲ୍ ଫିଙ୍ଗୁଥିଲେ। ତିଲକ ଲଗାତାର ସ୍ପିନରେ ଫସୁଥିବାରୁ ଏହି ପ୍ରାକ୍ଟିସ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଭିଷେକ ଏକ ଲେଫ୍ଟ ଆର୍ମ ସ୍ପିନର ହୋଇଥିବାରୁ ତାଙ୍କୁ ବୋଲିଂ ଅପସନ ଭାବେ ମଧ୍ୟ ତିଆରି କରାଯାଉଛି। ଅର୍ଥାତ୍ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଅଲରାଉଣ୍ଡର ରୋଲରେ ବ୍ୟବହାର କରିପାରେ। ଏହା ଟିମ୍ର ବ୍ୟାଲେନ୍ସ ପାଇଁ ଏକ ରଣନୀତିକ ପଦକ୍ଷେପ ହୋଇପାରେ। ତୃତୀୟ ବଡ଼ ଖବର, ସୂର୍ଯ୍ୟକୁମାର ଯାଦବଙ୍କୁ ଅଲଗା ସ୍ପିନ୍ ପ୍ରାକ୍ଟିସ। ସୂର୍ଯ୍ୟକୁମାର ଯାଦବ ସମ୍ପ୍ରତି ସ୍ପିନରେ ଅସୁବିଧାରେ ପଡୁଥିବା ଦେଖାଯାଇଛି। ନେଟ୍ରେ ତାଙ୍କୁ ବିଶେଷ ଭାବେ ସ୍ପିନରମାନଙ୍କ ବିରୋଧରେ ଖେଳାଯାଇଥିଲା। ସେ ତାଙ୍କ ପସନ୍ଦର ଇନୋଭେଟିଭ ସଟ୍ ଗୁଡ଼ିକ ଠିକ୍ ଭାବେ ଖେଳି ପାରୁନଥିଲେ। ତେଣୁ ତାଙ୍କୁ ଅଲଗାରେ ଲମ୍ବା ସେସନ ଦିଆଯାଇଥିଲା। ଏହାର ଅର୍ଥ ସ୍ପଷ୍ଟ, ଟିମ୍ ଚାହୁଁଛି ସୂର୍ଯ୍ୟ ପୁଣି ତାଙ୍କ ପୁରୁଣା ଆକ୍ରମକ ଫର୍ମକୁ ଫେରନ୍ତୁ। ଚତୁର୍ଥ ବଡ଼ ଖବର, ରିଙ୍କୁ ସିଂ ପ୍ରାକ୍ଟିସରେ ଦେଖାଯାଇନଥିଲେ। ଏହା ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ଦିଗ। ରିଙ୍କୁ ନେଟ୍ ସେସନରେ ଉପସ୍ଥିତ ନଥିବାରୁ ପ୍ରଶ୍ନ ଉଠୁଛି, କଣ ତାଙ୍କୁ ଆଗାମୀ ମ୍ୟାଚରେ ବାହାରେ ବସାଯିବ? ତାଙ୍କ ସ୍ଥାନରେ କଣ ଅନ୍ୟ କୌଣସି ଅଲରାଉଣ୍ଡର କିମ୍ବା ଅତିରିକ୍ତ ବୋଲର ଆସିବେ? ଏହା ଦଳର କମ୍ବିନେସନକୁ ପୁରା ପରିବର୍ତ୍ତନ କରିଦେଇପାରେ। ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କୁଲଦୀପ ଯାଦବଙ୍କୁ ଲମ୍ବା ବୋଲିଂ ସେସନ। କୁଲଦୀପ ଯାଦବ ନେଟ୍ରେ ଲଗାତାର ବୋଲିଂ କରୁଥିଲେ। ତାଙ୍କୁ ଭଲ ରିଦିମରେ ଦେଖାଗଲା। ଏହା ସଫଳ ସଂକେତ ଦେଉଛି ଯେ ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ଜିମ୍ବାୱେ ଟିମ୍ ଚାଇନା ମ୍ୟାଚ୍ ରିଷ୍ଟ ସ୍ପିନରେ ସମ୍ଭବତଃ ଅଭ୍ୟସ୍ତ ନୁହେଁ। ଏମିତି ସ୍ଥିତିରେ କୁଲଦୀପ ଟିମ୍ ପାଇଁ ଟ୍ରମ୍ପ କାର୍ଡ ପ୍ରମାଣିତ ହୋଇପାରନ୍ତି। ଏକ ଏମିତି ବୋଲର ଯିଏ 4 ଓଭରରେ ମ୍ୟାଚର ଗତିପଥ ପରିବର୍ତ୍ତନ କରିପାରିବେ। ଯଦି ଏ ସଂକେତ ଗୁଡ଼ିକୁ ମନାଯାଏ, ତେବେ ପ୍ଲେଇଂ 11ରେ ତିନୋଟି ପରିବର୍ତ୍ତନ ସମ୍ଭବ। ସଞ୍ଜୁ ସାମସନଙ୍କ ଏଣ୍ଟ୍ରି ହୋଇପାରେ, ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅକ୍ଷର ପଟେଲ ଆସିପାରନ୍ତି ଏବଂ ରିଙ୍କୁ ସିଂଙ୍କ ସ୍ଥାନରେ କୁଲଦୀପ ଯାଦବ ଖେଳିପାରନ୍ତି। ଏବେ ପ୍ରଶ୍ନ, ଅନ୍ତିମ ପ୍ଲେଇଂ 11 କେମିତି ହେବ? ଇଶାନ କିଶାନ ଓ ସଞ୍ଜୁ ସାମସନ ଓପନିଂ, ମଧ୍ୟକ୍ରମରେ ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ, ବୋଲିଂ ଆକ୍ରମଣରେ କୁଲଦୀପ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଓ ଜସପ୍ରୀତ ବୁମରା। ଯଦି ଏମିତି କମ୍ବିନେସନ ହୁଏ, ତେବେ ଟିମ୍ ବହୁତ ଆକ୍ରମକ ଓ ବ୍ୟାଲେନ୍ସ ଦେଖାଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସଞ୍ଜୁକୁ ଓପନିଂ ଦେବା ଠିକ୍ ନିଷ୍ପତ୍ତି କି? କୁଲଦୀପ ହେବେ କି ଏହି ମ୍ୟାଚର ଟ୍ରମ୍ପ କାର୍ଡ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।